ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଣ୍ଡ ଏଥିରେ ଗୋଟେ ସ୍ପେଶାଲ ଭିଡ଼ିଓ ଅଛି, ଯେଉଁଟା ମୋର ଛୋଟ ମମି ବନାଉଛନ୍ତି, ଲାଇକ୍ ନଡ଼ିଆ ବରା ତରକାରୀ। ତ ଆଜି ତାର ରେସିପିଟି ବି ଦେଖିବା କେମିତି ବନଉଛି। ତ ଚାଲନ୍ତୁ କିଚେନକୁ ଯିବା।
ସକାଳୁ ଉଠିକି ଜଲ୍ଦି ଫୁଲ ଫୁଲ ତୋଳା ତୋଳି କରି, ନିଜର ପର୍ସନାଲ୍ କାମ ସବୁ ସାରିକି ବାହାରି ପଡ଼ିଲି ଠାକୁର ପୂଜା କରିବା ପାଇଁ। ଦେଖିଲି ଗଛରେ ଆଜି ବହୁତ ଫୁଲ ଫୁଟିଛି, ତ ଦେଖିକି ମନ ପୁରା ଖୁସି ହେଇଗଲା। ଜାଣିନି, କିଛି ଦିନ ହେବ ପବନ ବହୁତ ଜୋରେ ହେଉଛି, ବର୍ଷା ହେବ ବୋଲି କହୁଛି, ବଟ୍ କେଉଁ ପଟେ ବର୍ଷା ହେଉଛି କିଛି ଜଣା ହିଁ ପଡ଼ୁନି। ଆମର ତ ଏପଟେ ବର୍ଷା ହିଁ ହେଉନି, ବଟ୍ ମୁଁ ଚାହୁଁଛି ଏପଟେ ଟିକେ ବର୍ଷା ହେଉ ବୋଲି। ବହୁତ ଜୋରେ ଖରା ହେଉଛି ଆକ୍ଚୁଆଲି। କେଉଁ କେଉଁ ଆପଣମାନଙ୍କ ଏରିଆରେ ବର୍ଷା ହେଲାଣି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ ଆଜି କେତେ ଫୁଲ ଫୁଟିଛି ଗଛରେ, ମାନେ ମନ୍ଦାର ଫୁଲ ଭର୍ତ୍ତି ପୁରା ଗଛ ସାରା। ତ ସବୁ ଫୁଲକୁ କଲେକ୍ଟ କରିନେଲି। ଆକ୍ଚୁଆଲି ଯେଉଁ ଧଳା ମନ୍ଦାର ହୁଏ ନା, ଇଏ ମାନେ ପ୍ରାୟ ଜଣା ପଡ଼େନି, ଡାଳ ଭିତରେ ଲୁଚିକି ରୁହେ ଆଉ ପଛରେ ମିସ୍ ହେଇଯାଏ। ତ ସେଥିପାଇଁ ବେଶୀ ଖୋଜିକି ଦେଖିକି ମାନେ ଆଣିବାକୁ ପଡ଼େ। ତ ଏଠି ମୁରୁଜ ପକେଇକି ନେଇକି ଗଲି ସୁଧ କଳସ ବସାଇବା ପାଇଁ ସେଠି। ଏଇଟା ହେଉଛି ମୋର ଆଜିର ମୁରୁଜ। ଆଶା କରୁଛି ଆପଣମାନଙ୍କୁ ଆଜିର ମୁରୁଜଟି ନିଶ୍ଚୟ ଭଲ ଲାଗିଥିବ। ତାପରେ ମୁଁ ନେଇକି ଗଲି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ପାଇଁ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିସାରିବା ପରେ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କଲି। ପ୍ରଥମେ ତାଙ୍କୁ ବି, ମା ବୃନ୍ଦାବତୀଙ୍କୁ ବି ଜଳ ଅର୍ପଣ କଲି, ତାପରେ ତାଙ୍କୁ ଫୁଲ ଦେଲି। ଏତେ ଜୋରେ ପବନ ହେଉଛି ଯେ ଡର ଲାଗୁଛି ଦୀପ ପାଇଁ। ଦୀପକୁ ବହୁତ ଧୀରେ ଧୀରେ ବୁଲେଇବାକୁ ପଡ଼ୁଛି।
ହ୍ୟାଲୋ ଆଣ୍ଟି। ମମି, ଆଜି କ'ଣ ହେଉଛି?
ନଡ଼ିଆ ବରା ତରକାରୀ।
ଆଚ୍ଛା, ନଡ଼ିଆ ବରା ତରକାରୀ ହେବ। କେମିତି ହୁଏ?
ନଡ଼ିଆଟା ବରା ହେବ, ଚାଉଳ ସେଥିରେ ପଡ଼ିବ ଆଉ ବରା ହେଇକି ସେଇଟା ତରକାରୀ ହେବ, ଆଉ ଆଳୁ କଷା ହେଇକି ଆଉ ମସଲା ଦିଆ ହେଇକି।
ତ ରେସିପିଟି ଦେଖେଇବ ନା ଦେଖେଇବନି ମୋତେ?
ଦେଖୁନ, ନଡ଼ିଆ ଚାଉଳରେ ପଡ଼ିଛି ସବୁ ମସଲା, ସେଇଟା ବଟା ହେବ, ନଡ଼ିଆଟା ବଟା ହେବ ଚାଉଳ ସାଙ୍ଗରେ। ତମେ ଆଉ ଗୋଟେ ଦେଲ ପିଆଜ। ଛୋଟ
ଛୋଟ ମମି ତ ଆପଣମାନଙ୍କୁ ଦେଖେଇଲି ସେଥିରେ ଅରୁଆ ଚାଉଳ ଦେହରେ କ'ଣ କ'ଣ ପଡ଼ିଛି। ଅରୁଆ ଚାଉଳକୁ ବତୁରା ହେଇଯାଇଥିଲା ପ୍ରଥମେ, ତାପରେ ଟିକେ ପିଆଜ, ଅଦା, ରସୁଣ, ଜିରା ପଡ଼ିନି, ଜିରା ପଡ଼ିବ। ତ ତାପରେ ଏଥିରେ ପଡ଼ିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା, ତାପରେ ଟିକିଏ ଲଙ୍କାଗୁଣ୍ଡ। ଆପଣଙ୍କୁ ଯେତିକି ସ୍ପାଇସି ଦରକାର ଆପଣ ସେଇ ଅନୁସାରେ ଆଡ଼୍ କରିବେ। ତ ହେଇଗଲା, ଏମିତି ଗୋଟେ ପେଷ୍ଟ ବନେଇଦେବେ ତା'ର ସବୁ ମିଶେଇକି। ଆଉ ଅରୁଆ ଚାଉଳ ଦେହରେ ଏ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲିଗଲି, ନଡ଼ିଆ ବି ଆଡ଼୍ ହେଇଛି କୋରା ହେଇକି। ସେ ସବୁ ବଟା ହେବ ଏଥିରେ। ଆମର ଅଳ୍ପ ଅରୁଆ ଚାଉଳ ଦେହରେ ନଡ଼ିଆ ଗୋଟେ ପୁରା କୋରା ହେଇକି ଦିଆହେଇଛି। ତାପରେ ଏମିତି ତାୱାରେ ଗୋଟେ ସ୍ପୁନ୍ ମାଧ୍ୟମରେ ହେଉ କି ଆପଣଙ୍କୁ ଯେଉଁଟା ମାନେ ଯେଉଁ ଜିନିଷରେ କମ୍ଫର୍ଟ ମାନେ କମ୍ଫର୍ଟେବଲ୍ ଲାଗିବ, ସେଇଥିରେ ଆପଣ ଏଇ ଟାଇପ୍ର ମାନେ ଆକାର ଦେଇକି ତାକୁ ସ୍ପ୍ରେଡ଼୍ କରିକି ବନେଇବେ। ସତ କହିବାକୁ ଗଲେ ଯେତେବେଳେ ମୁଁ ଶୁଣିଥିଲି ନଡ଼ିଆ ବରା ବୋଲି, ମୋତେ ଲାଗିଲା କି ଛଣା ହେବ, ଯେମିତି ଆମର ନର୍ମାଲ୍ ବରା ଛଣା ହେଉଛି, ବଟ୍ ସେମିତି ନାହିଁ। ଏଇଟା ଏଇ ଟାଇପ୍ର ତାୱାରେ ସେକା ହେବ। ତ ଏଇଟା ବହୁତ ମାନେ କମ୍ ତେଲରେ ବି ବନୁଛି, ଦେହ ପାଇଁ ବି ବହୁତ ଭଲ। ତ ଫାଇନାଲି ବରା ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇସାରିଲାଣି। ମୁଁ ଏଟାକୁ ଦେଖୁଥିଲି କେତେ ସଫ୍ଟ ବନିଛି। ସତରେ ଦେଖିବାକୁ ଯେମିତି ଡିଲିସିୟସ୍ ଦେଖାଯାଉଛି, ସେମିତି ବହୁତ ସ୍ପଞ୍ଜି ଆଉ ସଫ୍ଟ ବନିଥିଲା। ତାପରେ ଏଠି ତରକାରୀ ପାଇଁ ମାନେ ମସଲାରେ କଷା ହେଇକି ଅଲରେଡ଼ି ପାଣି ଯୋଗଡ଼ା ହେଇ ଫୁଟା ହେଇଛି। ମମି କହିଲେ କି ଯେତେବେଳେ ପାଣି ଜୋରରେ ଫୁଟିବ ତାକୁ ଗ୍ୟାସ୍କୁ ବନ୍ଦ କରିକି ସେଥିରେ ବରା ଆଡ଼୍ କରିବା ପାଇଁ, ନହେଲେ ବରାଟି ଭାଙ୍ଗିଯିବ, ଯେହେତୁ ନଡ଼ିଆର ବରାଟା ସେଇଟା ବହୁତ ସଫ୍ଟ ଥାଏ। ତାପରେ ଖାଇ ପିଇକି ଟାଇମ୍ ପଳେଇଲା। ତ ଏଠି ମୋର ସନ୍ଧ୍ୟା ଦେବାର ଟାଇମ୍ ହେଇଗଲା। ଏଠି ମୁଁ ସନ୍ଧ୍ୟା ଦେଇଦେଲି। ତାପରେ ହଠାତ୍ ଆସିକି ପହଞ୍ଚିଲେ ଘରେ ସାନ ବୁଆ ଆଉ ତାଙ୍କ ଝିଅ ଦିଦିମାନେ ମୋର ସହିତ। ତ ଦିଦି ମୋତେ ବହୁତ ଭଲ ଲାଗନ୍ତି।
ଏଇ ଭଲ ମାର, ଭଲ ମାର, ଭଲ ମାର।
ଆମେ ଦୁଇ ଜଣ ବହୁତ ଫ୍ରେଣ୍ଡଲି।
ମାର ଭଲ।
ଆମେ ପରସ୍ପର ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରୁ, ଭଲ କଥା ସେୟାର ବି କରୁ।
ସେପଟେ।
ଭଲ ଲାଗିବ, ଆମେ ମାନେ ଭଲ ଲାଗେ, ଆମେ ପରସ୍ପର ସହିତ ବସିଲେ, କଥା ହେଲେ ଭଲ ଲାଗେ। ତ ବଟ୍ ଏ କିଛି ଦିନ ପୂର୍ବରୁ ତାଙ୍କ ଦେହଟି ଏତେ ଖରାପ ହେଇଯାଇଥିଲା, ତ ସେ ଟିକେ ପତଲା ହେଇଯାଇଛନ୍ତି, ମାନେ ଝଡ଼ି ଯାଇଛନ୍ତି, ପ୍ଲସ୍ ଟିକେ ଡଲ୍ ଦେଖାଯାଉଛନ୍ତି। ବଟ୍ କିଛି ନାହିଁ, ଧୀରେ ଧୀରେ ଠିକ୍ ହେଇଯିବ। ଦେହ ଖରାପ ହେଇଛି ତ କ'ଣ କରିହେବ। ତାପରେ ଏଠି ଆସି ପହଞ୍ଚିଲେ ପିଇସା ଆଉ ପିଇସି ଶାଶୁ, ମାନେ ବୁଆ। ତ ସେମାନଙ୍କୁ ପ୍ରଣାମ କଲି। ଆକ୍ଚୁଆଲି ଯେହେତୁ ଛୋଟ ମମିଙ୍କର ଦେହ ଭଲ ନାହିଁ, ସେଥିପାଇଁ ବୁଆ ଶୁଣିକି ଆସିଛନ୍ତି ତାଙ୍କ ଭାଉଜଙ୍କୁ ଦେଖିବା ପାଇଁ। ତ
ତ ଏବେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଭାବିଥିଲି ଏଇଟା କୋଶ୍ଚିନ୍ ଆଣ୍ଡ ଆନ୍ସର୍ରେ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଦେବି, ବଟ୍ ଗୋଟେ କୋଶ୍ଚିନ୍ ବାରମ୍ବାର ଆସୁଛି ଆଉ ମୁଁ ଚାହୁଁନି ମୋ ଫ୍ୟାମିଲି କନଫ୍ୟୁଜନ୍ ଭିତରେ ରୁହନ୍ତୁ। ସେଥିପାଇଁ ମୁଁ ଏଇ କମେଣ୍ଟର ଆନ୍ସର୍ ସ୍ପେଶାଲି ଭିଡ଼ିଓରେ ଦେଉଛି। ସମସ୍ତେ ଗେସ୍ କରୁଛନ୍ତି କି ମାନେ ଆପଣମାନେ ଅଲରେଡ଼ି ବୁଝିପାରୁଥିବେ ମୁଁ କେଉଁ ଉପରେ ମାନେ ଟପିକ୍ ଆଣିଛି, ମାନେ କଥା ହେଉଛି। ମୋର ପ୍ରାୟ ଭିଡ଼ିଓ ପ୍ରେଗନେନ୍ସି ଉପରେ ଆସୁଛି, ତ ଆପଣମାନେ ଭାବୁଛନ୍ତି କି ଦିଦି ପ୍ରେଗନେଣ୍ଟ ଅଛନ୍ତି ବୋଲି, ବଟ୍ ସେମିତି କିଛି ବି ନାହିଁ। ଯେଉଁ ଜିନିଷ ଉପରେ ଯାହାର କିଛି କିଛି ନଲେଜ୍ ଥାଏ, ସେଇଟା ମୁଁ ମାନେ ସେୟାର କରେ, ତାକି ଅନ୍ୟମାନେ ବି କିଛି ଜାଣନ୍ତୁ, ବୁଝନ୍ତୁ ଆଉ ନିଜର ଯେଉଁ ବି ସିଚୁଏସନ୍ ଦେଇ ସେମାନେ ଗତି କରୁଛନ୍ତି, ସେଥିପାଇଁ ସେ ନିଜକୁ ଫିଟ୍ ରଖନ୍ତୁ। ତ ରହିଲା ପ୍ରେଗନେନ୍ସି କଥା, ଯେବେ ବି ଭଗବାନ ଦେବେ, ମୁଁ ତାକୁ ଖୁସିରେ ଆକ୍ସେପ୍ଟ କରିବି। ଫିଲହାଲ ଏବେ ମୁଁ ନାହିଁ। ମୁଁ ତ ଆଶା କରୁଛି ଆପଣମାନେ ଆପଣମାନଙ୍କର ଆନ୍ସର୍ ପାଇସାରିଥିବେ। ଯେଉଁ ଜିନିଷରେ ଯିଏ ମାନେ କିଛି ଭିଡ଼ିଓ ବନାଏ ୟା କିଛି କୁହେ, ସେ ଏମିତି ହେଇନଥାଏ କି ସେ ହିଁ ସେ ସିଚୁଏସନ୍ ଦେଇକି ଗତି କରୁଥିବ। ମୋ ସରାଉଣ୍ଡିଂରେ, ମୋ ଫ୍ୟାମିଲି ଭିତରେ ଆହୁରି ବହୁତ ଲୋକ ଅଛନ୍ତି। ମୋର ଗୋଟେ ଭଉଣୀ ବି ଅଛି। ମୁଁ ସେଇଟା ଏବେ ରିଭିଲ୍ କରିବାକୁ ଚାହୁଁନି। ହଁ, ଯେଉଁ ସାଦଖିଆ ବିଷୟରେ କହିଥିଲି, ସେଇଟା ନିଶ୍ଚୟ ସାଦଖିଆ ହେଉଛି ଆଉ ଯେଉଁଠି ତ ହେବ ମୁଁ ନିଶ୍ଚୟ ଜଣାଇବି।
ଫ୍ୟାମିଲି ଭିତରେ ଏଇ ରିଲେସନ୍ ଥାଏ। ତ ସମସ୍ତେ ଗଲା ପରେ ଏଠି ଆମର ହେଇଗଲା ମକା ପାର୍ଟି। ଲିପୁ ଭାଇ ନେଇକି ଆସିଥିଲା ମକା ଘରକୁ, ତ ଇଚ୍ଛା ହେଲା ପୋଡ଼ିକି ଖାଇବା ପାଇଁ, କାହିଁକିନା ଭୁବନେଶ୍ୱରରେ ପୋଡ଼ା ମକା ମିଳିବା ବହୁତ କଷ୍ଟ। ତ ସେଥିପାଇଁ ଏଠି ଆମେ ଘରେ ପୋଡ଼ିକି ପାର୍ଟି ବନେଇଦେଲୁ।
ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ପାଇଁ ରହୁଛି, ଟାଟା।